ଓମ୍ ଜବାକୁସୁମ ସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ଓଁ ଶ୍ରୀ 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 ଭାସ୍କରାୟ ନମୋ ନମଃ। ସୂର୍ଯ୍ୟ ଯିଏ ହେଉଛନ୍ତି ମୈତ୍ରୀ ଦେବତା। ଆମର ହିନ୍ଦୁ ସନାତନ ଧର୍ମରେ, ହିନ୍ଦୁ ଶାସ୍ତ୍ରମାନଙ୍କରେ ଯାହାଙ୍କୁ ମୈତ୍ରୀ ଦେବତା ବା ମିତ୍ର ଦେବତା ଭାବରେ ସ୍ୱୀକାର କରାଯାଇଛି। ଋଗ୍ବେଦ ଠାରୁ ଆରମ୍ଭ କରି ଯେତେ ସବୁ ପୁରାଣ ଶାସ୍ତ୍ର, ସୂର୍ଯ୍ୟ ପୁରାଣ, ଭାସ୍କର ପୁରାଣ, ଏସବୁ ମାନଙ୍କରେ ସୂର୍ଯ୍ୟଙ୍କୁ ସୃଷ୍ଟି, ସ୍ଥିତି ଏବଂ ସଂହାରର ମହାପ୍ରଳୟର ପ୍ରତୀକ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯିଏ ପ୍ରଥମରୁ ଅଛନ୍ତି, ଯେତେବେଳେ ସମଗ୍ର ସୃଷ୍ଟି ନଥିଲା, କେବଳ ବ୍ୟାପି ରହିଥିଲା ଗୋଟିଏ ଘନ ଘୋର ଅନ୍ଧକାର, ଯାହାଙ୍କୁ ଆମେ ସ୍ୱୟଂ ମା ମହାକାଳୀଙ୍କର ସ୍ୱରୂପ ବୋଲି ଅଭିହିତ କରିଥାଉ। ଭାରତୀୟ ସନାତନ ଧର୍ମରେ ଯାହାଙ୍କୁ ସ୍ୱୟଂ କାଳୀ ସ୍ୱରୂପା, ମହାକାଳୀ ସ୍ୱରୂପ ଭାବରେ ଅଭିହିତ କରାଯାଇଛି। ତାପରେ ହଠାତ୍ ସମସ୍ତ ନିରନ୍ଧ୍ର ଅନ୍ଧକାରକୁ ଦୂରେଇ ଦେଇ ଆବିର୍ଭାବ ହେଲେ ସ୍ୱୟଂ ସୂର୍ଯ୍ୟ ଦେବତା, ମୈତ୍ରୀ ଦେବତା, ମିତ୍ର ଦେବତା। ଏ ଜଗତର ସମସ୍ତ ପ୍ରାଣୀମାନଙ୍କର ଜୀବନର ଆଧାର, ସମସ୍ତ ବୃକ୍ଷଲତା ଠାରୁ ଆରମ୍ଭ କରି କୀଟ ପତଙ୍ଗ ସବୁକିଛିଙ୍କର ଜୀବନ, ଯାହାଙ୍କର ସୂର୍ଯ୍ୟ କିରଣ ବିନା ଜୀବନ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ତେଣୁ ଯିଏ ଜୀବନର ଆଧାର, ଜୀବନର ସ୍ଥିତି ଯାହାଙ୍କ ଉପରେ ନିର୍ଭର କରିଥାଏ, ସେହି ସୂର୍ଯ୍ୟ ଦେବତାଙ୍କର ଉପାସନା ଆମେ ବର୍ଷର ବିଭିନ୍ନ ସମୟରେ କରିଥାଉ ଏବଂ ସୂର୍ଯ୍ୟ ପୂଜା ବିନା କୌଣସି ପୂଜା କରାଯାଏ ନାହିଁ। ଆମର ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏହି ତିନି ବେଦରେ ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଥମ ଅଧିକାର ଭାବରେ ପ୍ରଥମେ ପୂଜା କରାଯାଉଥିଲା ବେଳେ ଅଥର୍ବ ବେଦରେ ସ୍ତମ୍ଭ ଉପାସନାର ପ୍ରତୀକ ଭାବରେ ପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ ଏବଂ ଓಂ ଭାସ୍କରାୟ ନମ ମନ୍ତ୍ରରେ ଯାହାଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ପୂଜା କରିବାର ବିଧାନ ରହିଛି। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜା ବିନା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ବିନା ମହାପ୍ରଭୁଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ ନାହିଁ। ଏହି ସୂର୍ଯ୍ୟ ଦେବତା ହେଉଛନ୍ତି ଉଦୟ କାଳରେ ସ୍ୱୟଂ ବ୍ରହ୍ମାଙ୍କ ସ୍ୱରୂପ, ଅର୍ଥାତ୍ ପ୍ରଭାତ କାଳରେ, ଉଦୟ କାଳରେ ଯିଏ ଶାନ୍ତ, ସ୍ନିଗ୍ଧ, ସୁନ୍ଦର କୋମଳ ରାଶିକୁ, କୋମଳ ତେଜ ରାଶିକୁ ଏ ଧରାପୃଷ୍ଠରେ ବିକିରଣ କରିଥାନ୍ତି। ଧରାପୃଷ୍ଠର ସମସ୍ତ ଜୀବନ ଯାହାଙ୍କର ତେଜ ଉପରେ ନିର୍ଭର କରିଥାଏ, ଉଦୟ କାଳରେ, ପ୍ରଭାତ କାଳରେ ସିଏ ପ୍ରଥମେ ବ୍ରହ୍ମାଙ୍କ ସ୍ୱରୂପରେ, ଅର୍ଥାତ୍ ଶାନ୍ତ ସ୍ନିଗ୍ଧ ଭାବରେ ଦର୍ଶନ ଦେଇଥାନ୍ତି ଏବଂ ମଧ୍ୟାହ୍ନ କାଳରେ ତାଙ୍କୁ ସ୍ୱୟଂ ରୁଦ୍ର, କାଳାଗ୍ନି ରୁଦ୍ର ଭାବରେ ଅଭିହିତ କରାଯାଏ, କାରଣ ପ୍ରଚଣ୍ଡ ବାଡ଼ବାନଳ ବୋଲି ଶିବଶମ୍ଭୁଙ୍କୁ ଅଭିହିତ କରାଯାଇଛି ଏବଂ ସେହି ଶିବଶମ୍ଭୁଙ୍କର ତେଜ ସ୍ୱରୂପ ସ୍ୱୟଂ ମଧ୍ୟାହ୍ନ କାଳରେ ମହେଶ୍ୱର ଭାବରେ, ରୁଦ୍ର, କାଳାଗ୍ନି ରୁଦ୍ର ଭାବରେ ପ୍ରଚଣ୍ଡ ସୂର୍ଯ୍ୟ ତେଜକୁ ଏ ଧରାପୃଷ୍ଠରେ ଯିଏ ବିକିରଣ କରିଥାନ୍ତି, ସିଏ ହେଉଛନ୍ତି ସେହି ଭାସ୍କର ସୂର୍ଯ୍ୟଦେବ। ଏବଂ ସାୟଙ୍କାଳରେ ଯେତେବେଳେ ସେ ଅସ୍ତ ଯାଆନ୍ତି, ସେତେବେଳେ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ ଭାବରେ ତାଙ୍କୁ ଅଭିହିତ କରାଯାଏ। ତ୍ରିଗୁଣର ପ୍ରତୀକ, ସତ୍ୱ, ରଜ, ତମ, ତ୍ରିଶକ୍ତିର ଆଧାର, ତ୍ରିଦେବଙ୍କର ପ୍ରତୀକ ଏବଂ ତ୍ରିଦେବଙ୍କର ସହିତ ସଂଯୁକ୍ତ ହୋଇଥିବା ତ୍ରିଶକ୍ତିଙ୍କର ଆଧାର ଭାବରେ ତିନି ଗୁଣାତ୍ମକ ଭାବରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ତେଣୁ ଆମର ହିନ୍ଦୁ ସନାତନ ଧର୍ମ ଶାସ୍ତ୍ରମାନଙ୍କରେ ସୂର୍ଯ୍ୟଦେବଙ୍କର ପୂଜା ଉପାସନାକୁ ଗୁରୁତ୍ୱ ଦିଆଯାଇଛି। ପ୍ରଭାତ କାଳରେ ସ୍ୱୟଂ ବ୍ରହ୍ମାଙ୍କ ସ୍ୱରୂପରେ, ମଧ୍ୟାହ୍ନ କାଳରେ ସ୍ୱୟଂ ରୁଦ୍ରଙ୍କ ସ୍ୱରୂପରେ ଏବଂ ସାୟଙ୍କାଳରେ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପରେ ତାଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯାଏ। ଓମ୍ ଉଦୟେ ବ୍ରହ୍ମଣେ ରୂପଂ, ମଧ୍ୟାହ୍ନେ ତୁଂ ମହେଶ୍ୱରଂ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକରଃ। ତ୍ରିମୂର୍ତ୍ତି ସ୍ୱରୂପ, ତ୍ରିଗୁଣ ସ୍ୱରୂପ, ସୃଷ୍ଟି ସ୍ଥିତି ଆଧାର ଭାବରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ ଉପାସନା କରିଥାଉ। ବର୍ଷ ସାରା ବିଭିନ୍ନ ପୂଜା ବ୍ୟତୀତ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ। ବର୍ଷ ସାରା ବିଭିନ୍ନ ସମୟରେ ସୂର୍ଯ୍ୟଦେବଙ୍କର ପୂଜା ଉପାସନା କରାଯିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ, ସକାଳେ, ଏପରିକି ତ୍ରିସନ୍ଧ୍ୟାରେ ମଧ୍ୟ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ତ୍ରିସନ୍ଧ୍ୟାରେ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ପାଠ କରାଯାଏ। ଆମର ସାଧାରଣ ଗାୟତ୍ରୀ ମନ୍ତ୍ର।
ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ସାଧାରଣ ଗାୟତ୍ରୀ ମନ୍ତ୍ର ସହିତ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି ତ୍ରିସନ୍ଧ୍ୟା ଗାୟତ୍ରୀରେ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଏ। ପ୍ରଭାତ କାଳରେ ଯେତେବେଳେ ସ୍ନାନ କରାଯାଏ, ସ୍ନାନ ପରେ ବିଭିନ୍ନ ମୁଦ୍ରାରେ ସାଷ୍ଟାଙ୍ଗ ପ୍ରଣିପାତ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ଓಂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ରବି ପ୍ରଚୋଦୟାତ୍। ଏହିପରି ଭାବରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଦେବଙ୍କର ଉପାସନା କରାଯାଏ। ହେ ପ୍ରଭୁ ସୂର୍ଯ୍ୟ ଦେବତା, ଆପଣ କୃପା ପରବଶ ହୋଇ ସଦା ସର୍ବଦା ଏ ସମଗ୍ର ଜୀବ ଜଗତକୁ, ଏ ସୃଷ୍ଟିକୁ ଆଲୋକିତମୟ କରି ରଖନ୍ତୁ। ଆପଣଙ୍କର ପ୍ରଖର ତେଜ କିରଣ ପାଇ ଏ ସମଗ୍ର ସୃଷ୍ଟିର ବୃକ୍ଷ, ଲତା, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତେ କିଛି ଜୀବନ ଧାରଣର ମାନରେ ଅଗ୍ରସର ହୋଇ ଜୀବନ ଧାରଣ କରନ୍ତୁ। ଏ ଧରା ପରିପୂର୍ଣ୍ଣ ହୋଇ ଉଠୁ, କାରଣ ସୂର୍ଯ୍ୟ କିରଣ ବିନା ଏ ଧରା ପରିପୂର୍ଣ୍ଣ ହୋଇପାରେ ନା। ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା ଧରା ପାଇଁ ମଧ୍ୟ ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି। ସେଥିପାଇଁ ସୂର୍ଯ୍ୟଦେବଙ୍କର ପୂଜା ଉପାସନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତ୍ରିସନ୍ଧ୍ୟା ଗାୟତ୍ରୀ ପାଠ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରି ଭକ୍ତିଭାବର ସହିତ ଯଦି ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ମନୁଷ୍ୟ ଲାଭ କରିବ, ସୁସ୍ଥ, ସୁନ୍ଦର, ନିରୋଗ ଏବଂ ଦୀର୍ଘ ନିରାମୟ ଜୀବନ ଯାପନ କରିପାରିବ। ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ଶ୍ରୀ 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 ଭାସ୍କରାୟ ନମୋ ନମଃ।